ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀବତ୍ସ କୌସ୍ତୁଭଭାସିତ ହୃଦପଟେ ପୀତକୌଶେୟବାସಂ ସର୍ବାଙ୍ଗ ଗୁରୁଚନ୍ଦନ ସୁଲଳିତଃ କର୍ପୂରଖଣ୍ଡ ଜ୍ୱଳಂ ଶ୍ରୀଶମ୍ଭୁସେବିତ ପାଦପଦ୍ମଯୁଗଳଂ ଦୀନାର୍ତ୍ତନାମାଶ୍ରୟଂ ବନ୍ଦେ ତ୍ୱଂ ପ୍ରଣମାବବା ବିଗ୍ରହ ପରଂ ନୀଳାଦ୍ରିନାଥଂ ହରେ। ଜୟଜଗନ୍ନାଥ, ଜୟଜଗନ୍ନାଥ। ମହାପ୍ରଭୁ ବଳିଆର ଭୁଜ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥ ଆଜି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦଂ ମୁପାକର୍ଣ୍ୟ ସଦୟୋ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ତୁମେ ଚକା ନୟନ ବଡ଼ ବଡ଼ ଚକା ଆଖି କରି ଦୃଷ୍ଟି ପଲକ କରିଛ। ଅସଂଖ୍ୟ ଭକ୍ତଗଣ ଶ୍ରୀକ୍ଷେତ୍ର ଧାମରେ ବଡ଼ ଦାଣ୍ଡରେ, ଆଉ ପ୍ରଶାସନ କୁହନ୍ତି ପ୍ରାୟ 25 ଲକ୍ଷ ଭକ୍ତଙ୍କର ସମାଗମ। ଏ ବର୍ଷ ରଥଯାତ୍ରା ହେଉଛି ସ୍ୱତନ୍ତ୍ର। କାହିଁକି ନା ଏ ସ୍ୱତନ୍ତ୍ର ରଥଯାତ୍ରା ହେଉଛି ଏ ବର୍ଷ ଶ୍ରୀଗୁଣ୍ଡିଚା 2 ଦିନିଆ। ମହାପ୍ରଭୁଙ୍କର କି ଲୀଳା, ତାଙ୍କର ଇଚ୍ଛାରେ ତ ସମସ୍ତ କାର୍ଯ୍ୟ ସମ୍ପାଦନ ହୁଏ। ପ୍ରଭୁଙ୍କର ଏ ଯେଉଁ ସ୍ୱୟଂ ଲୀଳା ସ୍ନାନ ଆଉ ଶ୍ରୀଗୁଣ୍ଡିଚା, ଇଏ ଯେଉଁ ସ୍ୱୟଂ ନିଜେ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କ ଗହଣକୁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ କୃତାର୍ଥ କରିବା ପାଇଁ। ମହାପ୍ରଭୁ ଆଜି କୃତାର୍ଥ କରୁଛନ୍ତି, ରଥାରୂଢ଼ ହେଇଛନ୍ତି। ଆମେ ଗଲାକାଲି ଶ୍ରୀଗୁଣ୍ଡିଚାର ପ୍ରଥମ ଦିବସରେ ଅବ୍ୟବହିତ ପୂର୍ବରୁ ଆମେ ସନ୍ଦର୍ଶନ କରିଥିଲେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ରଥଯାତ୍ରାର ସମସ୍ତ ନୀତି କାନ୍ତି ଏବଂ ସକାଳ ଧୂପ ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁ ସମସ୍ତ ନୀତିକାନ୍ତି ସମାପନ କରି ପ୍ରଭୁ ଓହ୍ଲେଇ ଆସିଥିଲେ ପହୁଣ୍ଡ ପକାଇ ଏବଂ ଯାହା ଥିଲା ଧାଡ଼ି ପହୁଣ୍ଡ। ଶ୍ରୀଗୁଣ୍ଡିଚାର ପ୍ରଥମ ଯାତ୍ରା ଭଗବାନଙ୍କର ଆଗେ ଆଗେ ବଳଭଦ୍ର, ମଝିରେ ପଛେ ପଛେ ତାପରେ ସୁଭଦ୍ରା, ତାପରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ପହୁଣ୍ଡ ପକାଇ ଭଗବାନଙ୍କୁ ସେଇଥିପାଇଁ କୁହାଯାଏ ପହଣ୍ଡି ପାଦ ପହୁଣ୍ଡ ପକାଇ ଧୀରେ ଧୀରେ ନାଚି ନାଚି ଢଳି ଢଳି ମୋ ପ୍ରଭୁ କାଳିଆ ସାଆନ୍ତ, ମୋ ପ୍ରଭୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଗୋସ୍ୱାମୀ, ମୋ ଭଗବତୀ କାମ୍ପିଲ୍ୟବାସିନୀ ଭଗବତୀ ସୁଭଦ୍ରିକା ମା ସମସ୍ତେ ଏବଂ ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଦିବ୍ୟ ସ୍ନାନ ଉତ୍ସବ ପରେ ଅନବସର ଗୃହରୁ ମହାପ୍ରଭୁ ନବଯୌବନ ବେଶକୁ ସଜ୍ଜିତ ହେଇ ନବ ଯୌବନ ବେଶରେ ଦର୍ଶନ ଦେବା ପାଇଁ ମୋ ପ୍ରଭୁ ରଥଯାତ୍ରାକୁ ରଥକୁ ଓହ୍ଲେଇ ଆସିଲେ। କାହିଁକି ନା ଭଗବାନଙ୍କର ଯେଉଁ ରତ୍ନ ସିଂହାସନ, ଶ୍ରୀମନ୍ଦିରର ରତ୍ନ ସିଂହାସନ ହେଉଛି କର୍ମବେଦୀ ଏବଂ କର୍ମବେଦୀରୁ ମୋ ପ୍ରଭୁ ଆଜି ଯାତ୍ରା କରୁଛନ୍ତି ଶ୍ରୀଗୁଣ୍ଡିଚା ଅବସରରେ। ଏ ବର୍ଷର 2 ଦିନିଆ ଶ୍ରୀଗୁଣ୍ଡିଚା ଯାତ୍ରା ମହୋତ୍ସବର ଅବସରରେ ମୋ ପ୍ରଭୁ ଆଜି ଗମନ କରୁଛନ୍ତି ଦ୍ୱିତୀୟ ଦିବସରେ ଏବଂ ପ୍ରାତଃ ସମୟରେ ମଙ୍ଗଳ ଆଳତୀ ସରିଛି ରଥ ଉପରେ ମହାପ୍ରଭୁଙ୍କର ନୀତି କାନ୍ତି, ଭଗବାନଙ୍କର ଯଥା ଦେବ ତଥା ଦେହ, ଯେମିତି ଦେହ ଭଗବାନ ମଧ୍ୟ ସେଇଭଳି ଭାବରେ ମାନୁଷ୍ୟ ଶରୀରର ରୂପକୁ ଧାରଣ କରି ମହାପ୍ରଭୁ ଆଜି ମହାପ୍ରଭୁ ରଥାରୂଢ଼ ହେଇଛନ୍ତି ଏବଂ ରଥ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ କରାଯାଉଅଛି ସେବକମାନଙ୍କ ଦ୍ୱାରା। ଯେମିତି ଜୀବ ପ୍ରାତଃ ଉଠିଲେ କ'ଣ କରେ ନା ଦନ୍ତ ଧାବନ କରେ ଏବଂ ସମସ୍ତ ନୀତିକାନ୍ତି ସ୍ନାନ ଇତ୍ୟାଦି କର୍ମ ହୁଏ, ସେମିତି ମହାପ୍ରଭୁଙ୍କର ଆଜି ତିନି ବାଡ଼ର ସାଆନ୍ତ ବଳଭଦ୍ର ଗୋସାଇଁ ଏବଂ ମାତା ସୁଭଦ୍ରା ଦେବୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସମସ୍ତ ନୀତିକାନ୍ତି ସମାପନ ହେଇଛି। ଆମେ ଜାଣିଛେ, ଗଲାକାଲି ଆମେ ଶ୍ରବଣ କରିଛେ ଏବଂ ସନ୍ଦର୍ଶନ କରିଛେ ମଧ୍ୟ ବଡ଼ ଦାଣ୍ଡରୁ ମହାପ୍ରଭୁଙ୍କର ତିନି ରଥ ସମସ୍ତ ନୀତିକାନ୍ତି ପରେ ରଥାରୂଢ଼ ହେଇସାରିବା ପରେ ରଥରେ ମହାପ୍ରଭୁ ରୁନ୍ଧି ହେବା ପରେ ଭଗବାନଙ୍କୁ ସୁସଜ୍ଜିତ ଫୁଲ ଏବଂ ତୁଳସୀ ଦୟଣାରେ ସୁସଜ୍ଜିତ ସେବକମାନେ କରିସାରିବା ପରେ।
କ'ଣ ହେଲା ନା ମହାରାଜା ଆସିଲେ, ଗଜପତି ମହାରାଜ ଛେରା ପହଁରା କଲେ ଏବଂ ଆଦ୍ୟ ସେବକ ହିସାବରେ ସେବକ କାହିଁକି ନା ଭଗବାନ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଏ ସଚରାଚର ବ୍ରହ୍ମାଣ୍ଡର ସେବ୍ୟ ହେଉଛନ୍ତି ମହାପ୍ରଭୁ ଏବଂ ଆମେ ସମସ୍ତେ ହେଉଛେ ସେବକ। କିନ୍ତୁ ବଡ଼ ବ୍ୟତିକ୍ରମ ଶ୍ରୀକ୍ଷେତ୍ରରେ ଯିଏ ସ୍ୱୟଂ ଗଜପତି ମହାରାଜ ଦିବ୍ୟ ସିଂହଦେବ ଏବଂ ବଂଶାନୁକ୍ରମେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଅମଳରୁ ଯାହା ପ୍ରଣୀତ ହେଇ ଆସିଅଛି, ମୁଁ ସେବା କରିବି, ମୁଁ ପ୍ରଥମ ସେବାକୁ ଆଦରି ନେଇଥିଲେ କିଏ ନା ଦିବ୍ୟ ସିଂହଦେବ ମହାରାଜ। ଏବଂ କ'ଣ କରିଥିଲେ ନା ସୁନା ଖଡ଼ିକା ଧରି ରଥକୁ ଓଳେଇଥିଲେ, ସମାର୍ଜନ କରିଥିଲେ ଏବଂ ସେବକମାନଙ୍କ ଗହଣରେ ଛେରା ପହଁରା ଚନ୍ଦନ ଚର୍ଚ୍ଚିତ ହେଇ ଚନ୍ଦନର ଛେଦା ପଡ଼ିଥିବ ଏବଂ ଶୁକ୍ଳ ପୁଷ୍ପ ଗୁଡ଼ିକ ବିଞ୍ଚା ହେଉଥିବ ଏବଂ ଭଣ୍ଡାର ମେକାପ ଧରିଥିବେ, ଜଳ ସୁବାସିତ ଜଳ ସିଞ୍ଚନ ହେଉଥିବ, ସୁବାସିତ ଅଗୁରୁ କର୍ପୂର ଚନ୍ଦନ ମିଶ୍ରିତ କସ୍ତୁରୀ ମିଶ୍ରିତ ଜଳ ସିଞ୍ଚନ ହେଉଥିବ ଏବଂ ପ୍ରଭୁ ଗଜପତି ମହାରାଜ ଛେରା ପହଁରା କରୁଥିବେ, ଭଗବାନଙ୍କର ଆଦ୍ୟ ସେବାରେ ନିଜକୁ ନିଯୁକ୍ତ କରିଥିବେ। ପ୍ରଭୁ ମହାରାଜ ଦିବ୍ୟ ସିଂହଦେବ ଯିଏ ଓଡ଼ିଶାର ଗଜପତି, ଆଜି ସେବ୍ୟ ଭାବରେ ସେବକ ଭାବରେ ଭଗବାନ ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଅଖିଳ ବ୍ରହ୍ମାଣ୍ଡର ଯିଏ ସେବ୍ୟ, ଆଜି ଆମେ କାଲି ଦର୍ଶନ କରିଥିଲେ, ମହାରାଜ ସେବା କରିଥିଲେ ଆଦ୍ୟ ସେବା। ଏବଂ ପରେ ପରେ ଆଦି ସଚରାଚର ବ୍ରହ୍ମାଣ୍ଡର ଗୁରୁ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେଦିନ ଉଦ୍ଧବ କହିଥିଲେ, ପ୍ରଭୁ ଆପଣ ହେଉଛନ୍ତି ମୋର ଗୁରୁ, ଆପଣ ହେଉଛନ୍ତି ମୋର ପଥ ପ୍ରଦର୍ଶକ, କିନ୍ତୁ ଶ୍ରୀଜଗନ୍ନାଥଙ୍କର ଆଜି ମର୍ତ୍ତ୍ୟଧାମରେ ଆମେ ଚାରିଧାମରେ ଆମେ ଦର୍ଶନ କରୁଛେ ଏ ଭାରତବର୍ଷର ଏ ହିନ୍ଦୁ ସନାତନ ଧର୍ମର ଶ୍ରେଷ୍ଠ ଗୁରୁ ଯିଏ ଗଲା କାଲି ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା ପାଇଁ ଆସିଥିଲେ, ଭଗବାନଙ୍କୁ ଦର୍ଶନ କଲେ, ସନ୍ଥଙ୍କର ସମାଗମ ହେଲା, ବ୍ରାହ୍ମଣମାନଙ୍କର ସହିତ ମହାପ୍ରଭୁ ଆଜି ରଥାରୂଢ଼ ହେଇଛନ୍ତି ଏବଂ ଆମେ କାଲି ତାହା ମଧ୍ୟ ଶ୍ରବଣ କରିଛେ ଏବଂ ସ୍ୱଚକ୍ଷୁରେ ଗୁରୁ ଏବଂ ଗୋବିନ୍ଦଙ୍କୁ ଏକ ସମୟରେ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆମେ ପାଇଥିଲେ, ଆଉ ଆଜି ଦ୍ୱିତୀୟ ଦିବସର ଅବ୍ୟବହିତରେ ପ୍ରଭୁ ଆଜି ଆମେ ମାତ୍ର ଶୁଣୁଥିଲେ, ଦେଖୁଥିଲେ, ମହାପ୍ରଭୁ କାଲି ଚଳି ନାହାନ୍ତି ବଳିଆର ଭୁଜ, କୋଟି ବ୍ରହ୍ମାଣ୍ଡ ନାୟକ ନନ୍ଦୀ ଘୋଷରେ ରଥାରୂଢ଼ ହେଇଥିଲେ ଏବଂ କହିଲେ, ଭାଇ ତୁମେ ଆଗରେ ଚାଲ। ଭାଇ ଆଗରେ ଆଗେ ଗଲେ ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ସେବକମାନଙ୍କ ଦ୍ୱାରା ସୁନ୍ଦର ଭାବରେ ସମ୍ପନ୍ନ କରାଯାଇଥିଲା। ଆଉ ଇଏ ଭାରତବର୍ଷର ମହାମହିମ, ଅହୋଭାଗ୍ୟ ମହାମହିମ, ଏ ଓଡ଼ିଆର ଅସ୍ମିତା, ଏ ଓଡ଼ିଆ ଓଡ଼ିଶାର ଗୌରବ। ଆଉ ଜଣେ ମା, ସିଏ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏ ସୁଦୂର ଦିଲ୍ଲୀରୁ, ଯିଏ ରାଷ୍ଟ୍ରପତିଙ୍କର ମହାନ ପ୍ରାସାଦରୁ ଓହ୍ଲାଇ ଆସିଥିଲେ ଏବଂ ଦୌଡ଼ି ଆସିଥିଲେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ। କାହିଁକି ନା ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ନ୍ୟାୟରେ ମୁଁ ଥରେ ମୋ ପ୍ରଭୁଙ୍କୁ, ମୋ ଓଡ଼ିଆର ନାଥଙ୍କୁ, ମୋ ଜଗତର ନାଥଙ୍କୁ ମୁଁ ଦର୍ଶନ କରିବି। ମୋ ପ୍ରଭୁ ରଥାରୂଢ଼ ହେଇଥିବେ। ଆହୋ ଭାଗ୍ୟ ଏ ଓଡ଼ିଶାର, ସମଗ୍ର ଭାରତବର୍ଷର, ଖାଲି ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀର ଜଗତର ନାଥ, ଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ବିଶ୍ୱ ଅପେକ୍ଷା କରିଛି। ଆଉ ଏ ସୌଭାଗ୍ୟ ଏଇ ବର୍ଷ ମିଳିଛି। ଗୋଟିଏ ଦିନରେ ଆମେ କ'ଣ ନେତ୍ର ଉତ୍ସବ ଏବଂ ନବଯୌବନ ତ ଦର୍ଶନ ଏ ବର୍ଷ କରାହେଇପାରିଲା ନାହିଁ। ଏବଂ କ'ଣ ହେଲା ନା ରଥ ପ୍ରତିଷ୍ଠା ଇତ୍ୟାଦି ସମସ୍ତ କର୍ମ ସମ୍ପାଦନ ହେଇ ମୋ ପ୍ରଭୁ ପହୁଣ୍ଡ ବେଗରେ ଆସି ଧାଡ଼ି ପହୁଣ୍ଡରେ ଆସି ରଥାରୂଢ଼ ହେଲେ। ଲକ୍ଷ ଲକ୍ଷ ଭକ୍ତମାନଙ୍କର ସହିତରେ ପ୍ରଭୁ ଗମନ କଲେ। ଗମନ କରିବା ପାଇଁ ଉଦ୍ୟତ, ମନରେ ଉତ୍କଣ୍ଠା। ପ୍ରଭୁ ଭାବୁଛନ୍ତି, ଦେଖୁନାହାନ୍ତି ପ୍ରଭୁ କେମିତି ଚିନ୍ତାଶୀଳ ହେଇପଡ଼ିଛନ୍ତି। ଆନନ୍ଦ, ପ୍ରଭୁ ହସୁଛନ୍ତି ନା ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଭଗବାନ ହେଉଛନ୍ତି ସ୍ୱୟଂ ଆନନ୍ଦର ସିନ୍ଧୁ। ଆମେ ସମସ୍ତେ ଦର୍ଶନ କରୁଛେ ଆଜି ପ୍ରାତଃ ସମୟରୁ ଦ୍ୱିତୀୟ ଦିବସରେ ଭଗବାନଙ୍କର ରତ୍ନବେଦୀରୁ ଜନ୍ମବେଦୀକୁ ଯେଉଁ ଯାତ୍ରା, ଯେଉଁ ଘୋଷ ଯାତ୍ରା, ଇଏ ଘୋଷ ଯାତ୍ରା, ଇଏ ପୁଣି କେଉଁ ଘୋଷ ଯାତ୍ରା ନା ମୁଁ ଇଏ ଘୋଷ ଯାତ୍ରା ଏଇଥିପାଇଁ ମୁଁ ନନ୍ଦୀ ଘୋଷରେ ପଦାର୍ପଣ କରିଛି, ମୁଁ ନନ୍ଦୀ ଘୋଷର ସିଂହାସନରେ ଉପବିଷ୍ଟ ହେଇଛି, ମୁଁ ଭକ୍ତମାନଙ୍କୁ ଦର୍ଶନ ଦେଇଛି। ମୁଁ କାହା ଗହଣରେ ଅଛି ନା ରଥାରୂଢ଼ ଗଚ୍ଛନ୍ ପଥେ ମିଳିତ ଭୂଦେବ ପଟଳେଇ। ଭୂ ବୋଇଲେ ପୃଥିବୀ, ଦେବ ବୋଇଲେ ଦେବତା, ଏ ପୃଥିବୀର ଦେବତା, ଏ ସମଗ୍ର ପୃଥିବୀର ଦେବତା, ଚଳନ୍ତି ଦେବତା ହେଉଛନ୍ତି ବ୍ରାହ୍ମଣମାନେ। ଏବଂ ସମସ୍ତ ସେବକ ବ୍ରାହ୍ମଣମାନେ, ଦୈତାପତିମାନେ ଆଜି ଚାରିପଟେ ମହାପ୍ରଭୁଙ୍କ ଗହଣରେ ସେବା କରିବା ପାଇଁ ଅପେକ୍ଷା କରିଛନ୍ତି। କିଏ ଓଳେଇ ଦେଉଛି, କିଏ ଫୁଲ ଆଣି ଯୋଗେଇ ଦେଉଛି, କିଏ ମାଳା ଦେଇ ଦେଉଛି, କିଏ ତୁଳସୀରେ ସଜେଇ ଦେଉଛି ପ୍ରଭୁଙ୍କୁ। ଆଉ ଏଇ ସେବା କରିବା ପାଇଁ ବ୍ରାହ୍ମଣମାନଙ୍କର ସହିତ ମହାପ୍ରଭୁ ରଥରେ ଆରୂଢ଼ ହେଇଛନ୍ତି ବାମନ ବେଶରେ, କଳା ବାମନ ବେଶରେ ଭକ୍ତ ସଜ୍ଜନମାନଙ୍କୁ ଦର୍ଶନ ଦେବେ। ଏବଂ ଆମେ ଦର୍ଶନ କରୁଛେ ଜଣେ ବ୍ରାହ୍ମଣ ଭଗବାନଙ୍କ ଅଙ୍ଗ ସହିତ ଅଙ୍ଗକୁ ଲଗେଇ ଦେଇଛନ୍ତି। ଆହା, କି ସୌଭାଗ୍ୟ! ସେମାନେ କେତେ ଜନ୍ମର ତପସ୍ୟାର ଫଳସ୍ୱରୂପ ଆଜି ନିଜକୁ ସେବ୍ୟ ସେବକ ଭାବରେ ସେ ଜନ୍ମ ନେଇଛନ୍ତି ଭଗବାନଙ୍କର ସେବା କରିବା ପାଇଁ। ଆମେ ଦର୍ଶନ କରୁଛେ ଏବଂ ଆମେ ଶୁଣୁଥିଲେ, ଆମେ ଜାଣିଛେ ମହାପ୍ରଭୁ ବେଶୀ ଯାଇନାହାନ୍ତି, ମାତ୍ର ସିଂହଦ୍ୱାରରୁ ଦୁଇ ପାଦ ଗଡ଼ିଛନ୍ତି ରଥ। ରଥ ଆଉ ଗଡ଼ି ନ ଗଡ଼େଇ ରଖିନାହାନ୍ତି। ମହାପ୍ରଭୁ କହିଲେ, ହେ ବଡ଼ ଭାଇ, ତମେ ଆଗରେ ଚାଲ, ଏବଂ ଭଉଣୀକି ମଝିରେ ଛାଡ଼ି ଦେଇଛନ୍ତି। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳି ଲଗାଇ। ମୁଁ ଗହଳି ଲଗାଇ ଯିବି, ମୋତେ ଦର୍ଶନ କରିବା ବିଶ୍ୱ ବ୍ରହ୍ମାଣ୍ଡ ଅପେକ୍ଷା କରିଛି। ମୁଁ ସମସ୍ତ ଭକ୍ତ ସଜ୍ଜନମାନଙ୍କୁ ଦର୍ଶନ ଦେବି। ଏଠି ମୋର
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.